ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଶନିବାର, ଶନିଦେବଙ୍କ ବାର। ଚାଲନ୍ତୁ ଦେଖିବା ଶନିବାରଟାରେ ଘରୁ ଆଜି କ'ଣ ଆସି ଖାଇବାରେ। ସାଧା ସାଧା ହେଇଥିବ ତ, ସାଧାରେ କ'ଣ କ'ଣ ସବୁ ଅଛି ଚାଲନ୍ତୁ ଦେଖିବା। ଆଉ ତ ଆଜି ଆସିକି ସାଙ୍ଗମାନେ ଧଳା ଧୋବଲା ନାଲି ଉଷୁନା, ଏପଟେ ହେଲା ଟିକେ ବୁଟ ଡାଲି ମିକ୍ସଚର, ତା ସହିତ ଆଳୁ ଚକଟା ଟିକେ। ଇଏ ଆମର ଡେଲି ନୀତିଦିନିଆ ଆଇଟମ୍, ପାଣିଆ ଭଳିଆ ଡାଲି। ତଳେ ଡାଲିରେ ବସିଯାଇଛି, ଉପରେ ସବୁ ପାଣି ରହିଯାଇଛି। ଇଏ ଆମର ରହିଲା ଟିକେ ସ୍ପେଶାଲ୍ ଆଇଟମ୍ କ'ଣ, ପାଣି କଖାରୁ ରାଇ। ଆଉ ଶନିବାରଟା ଯେହେତୁ ନିହାତି ଗୋଟେ ଭଲ ଆଇଟମ୍ଟେ ହେଇଥିବ, ସେଇଟା ହେଉଛି ଏଇଟା ଗରମା ଗରମ ଶାଗ ଖରଡ଼ା। ଓ ଭାଇ, ମାଲଟା ପୁରା ମହୁ। ମଟନ କାଟିଦେବ ଟେଷ୍ଟ। ଏତିକି ତ ରହିଲା ଖାଇବା। ଚାଲନ୍ତୁ, ଆଉ ଡେରି କରିବାନି, 2ଟା ପାଖାପାଖି ହେଇଗଲାଣି। ଖାଇ ପିଇ ବସିବା, ଦେଖିବା ଆଉ କ'ଣ ପ୍ରୋଗ୍ରାମ୍ ଦିନ ଦିନ ଯାକର। ଆଉ ରହିଲି, ଜୟ ଜଗନ୍ନାଥ। ଆକ୍ଚୁଆଲି ମୋ ଆଈ ଆକ୍ଚୁଆଲି ବିରାସତରେ ବୋଉକୁ ଏଇ ଜିନିଷଟା ଶିଖେଇ ଦେଇ ଯାଇଛି। ଆଉ ଶାଗ ଖରଡ଼ା କେମିତି ବନାଯାଏ, ସେ ପୁଣି ବୋବାଲିଆ ଟେଷ୍ଟ। ଆଈ ଆମର ବେଷ୍ଟ କରୁଥିଲା, ତାଠୁ ଶିଖିଛି ବୋଉ। ଆଉ ବୋଉ ବି ବଢ଼ିଆ କରୁଛି। ଓ, ଶାଗ ଖରଡ଼ା ଆମ ଘରେ ଯେଉଁଦିନ ହେଇଥିବ, ଆଗ ସମସ୍ତେ ଶାଗ ଖରଡ଼ା ଅଧ ବେଲା ଲେଖା ଖାଲି ପେଟରେ ଖାଇବେ, ତାପରେ ଭାତ ଖାଇଲେ ଖାଇବେ, ନହେଲେ ନାହିଁ। କିନ୍ତୁ ଶାଗ ଖରଡ଼ା ଖାଲି ପେଟରେ ଖାଇବେ ନିହାତି, ଗରମା ଗରମ ପୁରା ବଢ଼ିଆ ଆଇଟମ୍ଟା। ଚୁନା ଫୁନା ପଡ଼ିକି, ସବୁ ଶାଗ ପଡ଼ିକି ହେଇଛି। ଆଉ କ୍ଷୀର ବି ପଡ଼ୁଛି। କ୍ଷୀର ନଥିଲେ ଆପଣ ଅମୁଲ ବି ପକାଇ ପାରିବେ। ବଢ଼ିଆ ଜିନିଷଟା, ଖାସ କରି ମୋର ତ ଭାରି ପସନ୍ଦ ଶାଗ ଖରଡ଼ା। ଇଏ ତ ରହିଲା ଓଡ଼ିଆଙ୍କର ପ୍ରାଣ, ଆଉ ବୁଟ ଡାଲି ମିକ୍ସଚର, ଆଳୁ ଚକଟା। ଆଉ ଓହୋ ହୋ, ପୁରା ଅମୃତ ସହିତ ସମାନ ଆଜି ଖାଇବାଟା। ବୋବାଲ ହେଇଛି। ଶନିବାର ଶନିବାର ଏଇଭଳିଆ ଖାଇବା ଦରକାର ନା। ଆଉ ଶନିବାରଟା ପୁରା ଶନିବାର ଭଳିଆ ଲାଗିଲା। ବୋବାଲ। ଏଇ ଜିନିଷ ତ ମହୁ। ଆଉ ଏହାର ପୁଣି ଭାଗ ମାପ ଅଛି। ବେଶୀ ଶାଗ ପକାଇଲେ ଭଲ ନୁହଁ କି ବେଶୀ ଚୁନା ପକାଇଲେ ବି ଭଲ ନୁହଁ। ଆଉ କ୍ୱାଣ୍ଟିଟି ଅଛି। ଆଉ ସଜନା ଶାଗ, କଖାରୁ ଶାଗ ଆଉ କୋଶଳା ଶାଗ, ଶାଗ ଉପରେ ଯେତେ ଭେରାଇଟି ସବୁ ପକାଇ ପାରିବେ। ଆଉ